12 ଦଫା ଦାବି ସମ୍ବଳିତ ଦାବିପତ୍ର ପ୍ରଦାନ କଲେ ଢେଙ୍କାନାଳ ଜିଲ୍ଲା ୧୦୮ ଆମ୍ବୁଲାନ୍ସ କର୍ମଚାରୀ ସଂଘ। ସୂଚନା ଯେ କର୍ମଚାରୀମାନେ ଦିନକୁ 12 ଘଣ୍ଟା ପରିଶ୍ରମ କରୁଥିଲେ ମଧ୍ୟ ସେମାନେ କେବଳ 8 ଘଣ୍ଟାର ପ୍ରାପ୍ୟ ପାଉଛନ୍ତି। ଏପରିକି ଅନୁଷ୍ଠାନ ମନମୁଖୀ ଭାବରେ କାର୍ଯ୍ୟ କରୁଥିବାରୁ ବହୁ କର୍ମଚାରୀ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ନେଇ ସଂଘର କର୍ମଚାରୀ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ଯଥାଶୀଘ୍ର ଏହାର ସୁବିଚାର କରାନଗଲେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବେ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ଆସିଛି ସେ ଆମକୁ କେତେ ଜଣ ଭାଇମାନଙ୍କୁ ନିର୍ଦ୍ଦିଷ୍ଟ ସେ ଗୋଟେ ଅନଲାଇନରେ ମାନେ ଗୋଟେ ରେଜିଷ୍ଟ୍ରେସନ କରୁଛି, ଯେଉଁଥିରେ କିଛି ଭାଇଙ୍କ ପାଖକୁ ତାଙ୍କର ଲିଙ୍କ ଆସିନାହିଁ। ଯଦି ଯେଉଁମାନଙ୍କ ପାଖକୁ ବି ଲିଙ୍କ ଆସୁଛି, ତାଙ୍କର ଲିଙ୍କ କାମ କରୁନି। ସେଥିପାଇଁ ସେମାନଙ୍କୁ ବି ଅଫ୍ ଡ୍ୟୁଟି ବହୁତ ଜଣଙ୍କୁ କରାଯାଇଛି। ଆଉ କିଛି ଜଣ ସେ ପୁଣି ବି ଅନଲାଇନ୍ ରେଜିଷ୍ଟ୍ରେସନ କଲେ 590 ଟଙ୍କା ଲେଖେ ସେ ନେଉଛି, ଯେଉଁଟାକି ଆମେ ଜାଣିପାରୁନୁ ସେ କ'ଣ ପାଇଁ ନେଉଛି। ଏପର୍ଯ୍ୟନ୍ତ ବି ସେ ଆମକୁ କିଛି ବିଷୟରେ ସ୍ପଷ୍ଟ କାରଣ ଦେଇନାହିଁ। ଆମର କିଛି ଜଣ ଭାଇ ବି ଅଫ୍ ଡ୍ୟୁଟି ଅଛନ୍ତି। ଆମକୁ 12 ଘଣ୍ଟା କାର୍ଯ୍ୟ କରାଯାଉଛି, ଯେଉଁଟାକି ଆମେ ଆଗରୁ ବି କରୁଥିଲୁ। ସେଥିପାଇଁ ଆମେ ମାନ୍ୟବର କଲେକ୍ଟର ସାର୍ଙ୍କୁ ଦାବିପତ୍ର ବି ପ୍ରଦାନ କରିଥିଲୁ।